ଆଶ୍ରମ ସ୍କୁଲ ପରିଚାଳନା ପାଇଁ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ସରକାର କଡ଼ା ନିୟମ କରିଥିଲେ ମଧ୍ୟ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ଦାୟିତ୍ୱହୀନତା ହେଉ ବା ଜାଣିଶୁଣି ହେଉ ଛାତ୍ରଛାତ୍ରୀମାନେ ହେଉଛନ୍ତି ହନ୍ତସନ୍ତ। ନିୟମ ଅନୁଯାୟୀ ଆଶ୍ରମର ଅନ୍ତେବାସୀମାନେ ସ୍କୁଲ ପରିସରରୁ ଘରକୁ ଯିବାକୁ ହେଲେ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଥାଏ। କିନ୍ତୁ ତାହାର ଓଲଟା ପ୍ରଭାବ ଦେଖିବାକୁ ମିଳିଛି ବାଲିଗୁଡ଼ା ସୁଡ୍ରା ସରକାରୀ ଉଚ୍ଚ ସେବାଶ୍ରମ ସ୍କୁଲରେ। ଜଣେ 13 ବର୍ଷ ବୟସର ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି।
ପ୍ରଭାକର ମଲ୍ଲିକ ସୁଡ୍ରା ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିଲା ଅଷ୍ଟମ ଶ୍ରେଣୀରେ। ଛୁଟି, ଏଇଟା ଗ୍ରୀଷ୍ମ ଛୁଟି ହେବାରୁ ସମସ୍ତ ଗାଁ ପିଲା ସାଙ୍ଗସାଥି ସବୁ ପଳେଇ ଆଇଲେ, କିନ୍ତୁ ଆମ ପୁଅ ପ୍ରଭାକର ମଲ୍ଲିକ ଏପର୍ଯ୍ୟନ୍ତ କାହିଁକି ଫେରିଲେ ନାହିଁ ଘରକୁ? ତେଣୁ ଆମେ ବାଧ୍ୟ ହେଇ ସୁଡ୍ରା ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟରଙ୍କୁ ଯାଇ ପଚାରି ବୁଝିଲୁ। କିନ୍ତୁ ହେଡ଼ମାଷ୍ଟର କହିଲେ, ସ୍କୁଲ ତ ଛୁଟି ହେଇସାରିଲାଣି, ସମସ୍ତେ ପିଲା ପଳେଇଲେଣି, ସିଏ ତ ପଳେଇ ଆସିଲାଣି ବୋଲି କହିବାରୁ ଆମେ ଅସ୍ତବ୍ୟସ୍ତ ହେଇ ସବୁଆଡ଼େ ଖୋଜାଖୋଜି କଲୁ। ତାପରେ ମାଷ୍ଟରମାନେ ବି କୁଆଡ଼େ ଥିବ ତାକୁ ଖୋଜାଖୋଜି କଲା ପରେ ଜଣାପଡ଼ିବ ବୋଲି କହିଲେ। ତଥାପି ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ମିଳିଲା ନାହିଁ।
ଆଚ୍ଛା ଦେଖନ୍ତୁ, ଯଦି ପିଲାକୁ ଛୁଟି ଛାଡ଼ିବା ପାଇଁ ହେଲେ ନିଜର ଅଭିଭାବକମାନେ କେହି ହେଲେ ଜଣେ ଯାଇକି ଆଣିବା କଥା। ଏପରି କିଏ ଯାଇଥିଲେ କି? ଆପଣଙ୍କ ଜଣାତରେ କିମ୍ବା ଅଜଣାତରେ କିଏ ତାକୁ ଡାକିବା ପାଇଁ ଯାଇଥିଲେ କି?
ନା, ଆମ ଭିତରୁ ତ କିଏ ସେମିତି କିଛି, ଆମେ କେବେ କ'ଣ ଛୁଟି ହେବ କେମିତି କ'ଣ ଆମେ ଜାଣିନଥିଲୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ବି ଖବର ଦେଇନାହାନ୍ତି ଯେ ସ୍କୁଲ ଛୁଟି ହେବ କି ପିଲାଙ୍କୁ ଏମିତି ନେଇ ଆସ କି ନହେଲେ ତମ ପୁଅ ପଳେଇ ଆଇଲା କି କ'ଣ, ସେମିତି କିଛି ବି ଆମ ପାଖକୁ କିଛି ଖବର ଆସିନାହିଁ।
ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲଗୁଡ଼ିକରେ କେତେ ସୁରକ୍ଷିତ। ନିଖୋଜ ହୋଇଥିବା ପିଲାଟିର ନାମ ପ୍ରଭାକର ମଲ୍ଲିକ, ପିତାଙ୍କ ନାମ ରୁବୁଙ୍ଗା ମଲ୍ଲିକ, ଗ୍ରାମ ବଡ଼ଗାଁ, ଥାନା ବାଲିଗୁଡ଼ା। ପିଲାଟି ସୁଡ୍ରା ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଧାମନଗର ବିଜେଡି ପ୍ରାର୍ଥୀ ରାଜୁ ଦାସଙ୍କ ପାଇଁ ପ୍ରଚାର କଲେ ସିନେ ତାରକା କୁନା ତ୍ରିପାଠୀ। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଆସନ୍ତା 29 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଛି। ବିଶେଷ କରି ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପ୍ରଚାର ପ୍ରସାରଠୁ ଆରମ୍ଭ କରି ବାଇକ୍ ରାଲି, ରୋଡ୍ ଶୋ ଆଦି କାର୍ଯ୍ୟକ୍ରମରେ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇଛନ୍ତି। ଏହି ଲୋକସଭା ମଣ୍ଡଳୀ ଅନ୍ତର୍ଗତ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ଚାଲୁଥିବା ଦେଖିବାକୁ ମିଳିଛି। ବିଜେଡିର ପୂର୍ବତନ ବିଧାୟକ ରାଜୁ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଦ୍ୱିତୀୟ ଥର ପାଇଁ ପରସ୍ପର ମଧ୍ୟରେ ସିଧାସଳଖ ଲଢ଼େଇରେ ସାମିଲ ହୋଇଛନ୍ତି। ଚାନ୍ଦବାଲିରେ ବିଜେପିର ବିଜୟ ସଂକଳ୍ପ ସଭା, ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦବାଲି ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ।
ଆମର କେନ୍ଦ୍ର ଗୃହମନ୍ତ୍ରୀ ମାନନୀୟ ରାଜନାଥ ସିଂଙ୍କ ପ୍ରୋଗ୍ରାମ ଥିଲା। ପରିବର୍ତ୍ତନ ସମାବେଶ, କେମିତି ଏ ଓଡ଼ିଶା ସରକାର 19 ବର୍ଷ ହେଲା ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ସେଇ ଦୁର୍ନୀତି ଭ୍ରଷ୍ଟାଚାରକୁ ପର୍ଦ୍ଦାଫାଶ କରିବା ପାଇଁ ସେ ଆଜି ଆସିଥିଲେ। 19 ବର୍ଷର ଏ ନବୀନ ସରକାରକୁ ହଟାଇ କେମିତି ଭାରତୀୟ ଜନତା ପାର୍ଟିର ଶାସନ ଏଠି ହେବ, ସେ ମନ୍ତ୍ର ଆଜି ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ କାନରେ ମନ୍ତ୍ର ପଡ଼ିକି ଯାଇଛନ୍ତି। ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ। ଆମେ ବହୁତ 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 ଖୁସି। ଆମେ ଆଗାମୀ 29 ତାରିଖ ନିର୍ବାଚନରେ ଏଠି ଆମେ ମୋଦିଜୀଙ୍କୁ ଲୋକସଭା ଆସନରେ ଜିତେଇବୁ ଆଉ ମନମୋହନ ସାମଲଙ୍କୁ ବିଧାନସଭାକୁ ପଠାଇ ଆମେ ଏଠି ଡବଲ ଇଞ୍ଜିନ୍ ବ୍ୟବସ୍ଥା କରିବୁ। ଦୁଇ ଦୁଇଟା ପଦ୍ମରେ ବଟମ ଦବାଇ ଦୁଇ ଦୁଇଟା ସରକାରକୁ ଏଠି ମଜବୁତ କରିବୁ। ଏ ଶପଥ ନେଇ, ଏ ମନ୍ତ୍ର ନେଇ ଆଜି ଆମେ ଏଠାରୁ ଯାଉଛୁ।
କେତେ ଲୋକ ଜନସମାଗମ ହେଇଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
20,000ରୁ ଉର୍ଦ୍ଧ୍ୱ ଏଠି ବିଜେପିର କାର୍ଯ୍ୟକର୍ତ୍ତା ଆଜି ରାଜନାଥ ସିଂଙ୍କ ଭାଷଣ ଶୁଣିବା ପାଇଁ, ତାଙ୍କ ମନ୍ତ୍ରରେ ବିମୋହିତ ହେବା ପାଇଁ ଏଟାକୁ ଛୁଟି ଆସିଥିଲେ।
ବିଷ୍ଣୁମୁଣ୍ଡା ଗ୍ରାମବାସୀ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବିଷ୍ଣୁମୁଣ୍ଡା ଗ୍ରାମରେ ଦୀର୍ଘ ଦିନରୁ ପାଣି ମୁନ୍ଦାଏ ପାଇଁ ପିଏଚ୍ଡି ବିଭାଗ ତଥା ପ୍ରଶାସନ ଦ୍ୱାରସ୍ଥ ପରେ ମଧ୍ୟ ମିଳିପାରିଲାନି ପାଣି, ଯାହାକୁ ନେଇ ଆଜି ବିଷ୍ଣୁମୁଣ୍ଡା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁଥିରେ ବିଷ୍ଣୁମୁଣ୍ଡାର ଛୋଟ ଛୋଟ ଛୁଆ ପିଲାଙ୍କ ସହ ମହିଳା ଓ ପୁରୁଷ ସାମିଲ ହୋଇ ରାଜରାସ୍ତାରେ ମାଠିଆ ବାଲ୍ଟି ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ଭାରିଯାନ ଚଳାଚଳ ବନ୍ଦ ହେବା ସହରର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପାଣିର ଅସୁବିଧା ଏଇଟା ଆଜ୍ଞା ସବୁବେଲେ
କେବେନୁ ବେଲେ ପିଇବା ଲାଗି ପାଣି ନାଇଁ ଆସବାର୍।
ଖାଲି ନାଇଁ ଯେନ୍ ଆସୁଛେ ଗୁଟେ ଯେ ଆମେ ଇନା 200 250 ଘର ଅଛୁ, ଗୁଟେ ଯେନ୍ ଆସୁଛୁ ଫେର କେନ୍ତା ହଉଛେ ଆଜ୍ଞା? ସେ ଫାଲେ ପାଉଛନ୍, ସେ ଆଡ଼େ ପାଉଛନ୍, ଆମେ ମଝି ଲୋକ ଗଣା ଅଛୁ। ଆମେ ଗଣା କାଷ୍ଟ ଆଜ୍ଞା, ମାଲ ଲାଗି ଯାଉଛୁ। କେତେବେଳେ ପାଣିର ଅସୁବିଧା ହେଇଯାଉଛେ, କେତେବେଳେ ସୁବିଧା ନାଇଁ କରିଦେବା।
ତ ଏଇ ଅସୁବିଧା ବାବଦ କାହା କାହାକେ ଜଣେଇଛନ୍?
ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ।
ତ କାଣା କହୁଛନ୍ ସେମାନେ?
ଏଥିର୍ ଲାଗି କେତେ ଦୂର କେ କେସ୍ ବି ଥରେ ହେଇଛି ଆଜ୍ଞା।
ହୁଁ ହୁଁ ତ ଏବେ କାଣା କହୁଛନ୍ ସେମାନେ?
ଆମେ ମରା ଠେସା ଫେର ହେଇଛୁ, ପିଟା ମରା କାହାର କଣିଆ ନଡ଼ିଆ। ଇନା ପାଣିର ଲାଗି ଅସୁବିଧା ତାର ଉପରେ ଛିନବାର ହଉଛେ, କମ ଦେଲେ ତ ଛିନବେ କି ନାଇଁ ଆଜ୍ଞା? ସେଥିର୍ ଲାଗି ଆଜ୍ଞା ଏଇଟା ରାସ୍ତାରେ ଆନ୍ଦୋଳନ କରୁଛୁ।
ତ ଆଜି ଅସୁବିଧା ଲାଗି କାଣା କରିଛନ୍ ଆଜି? ତ ଏଇଟା କେତେବେଳେ ଛାଡ଼ବେ ରାସ୍ତା? କେତେ ଛାଡ଼ନ୍?
ଆଜ୍ଞା, ଜବ ତଲକ ନେଇ ଆସିବେ ବୋଲେ ଆଜ୍ଞା ନି ଛାଡ଼ୁ।
କିଏ ଆସିବେ?
ପିଏଚଡି ନାଇଁ ଆସବା ତକ ଆଜ୍ଞା। ଦେଖୁন, ସକାଳୁ ଆମେ ଇନା ଠିଆ ଉଠିଛୁ ଆଜ୍ଞା, ପିଏଚଡି ବାଲେ ନାଇଁ ଆସବାର ତାଲି। ଆମେ ଖରାରେ ମରି ପାଲ କରି ଯିମୁ, ସେମାନେ ନାଇଁ ଆସନ୍। ଆର୍ ଆମେ ଯଦି କାଗଜ ପକେଇକି ପାସ୍କେ ଗଲେ ଶୁନବେ କେ ଆଜ୍ଞା କହୁନ୍? ଆମର ଗାଧବାର ଫେର ଅସୁବିଧା ହଉଛେ, ସେମାନେ କେତେବେଲେ ନାଇଁ ଶୁଣୁଛନ୍।
ସେପଟେ ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତର୍ଜମା କରିଥିଲା। ହେଲେ ଗ୍ରାମବାସୀଙ୍କ ଯୁକ୍ତିଯୁକ୍ତ ଆନ୍ଦୋଳନକୁ ଦେଖି ପୋଲିସ ମଧ୍ୟ ମୂକସାକ୍ଷୀ ପାଲଟିଥିଲା। ସେହିପରି ଗ୍ରାମବାସୀଙ୍କ ଆନ୍ଦୋଳନକୁ ଦେଖି ବଲାଙ୍ଗୀର ପିଏଚ୍ଡି ବିଭାଗର ଅଧିକାରୀ ସଙ୍ଗେ ସଙ୍ଗେ ବିଷ୍ଣୁମୁଣ୍ଡା ଗ୍ରାମକୁ ଟ୍ରାକ୍ଟର ଯୋଗେ ପାଣି ପଠାଇଥିଲେ, ଯାହାକୁ ବିଷ୍ଣୁମୁଣ୍ଡା ଗ୍ରାମବାସୀ ସମ୍ପୂର୍ଣ୍ଣ ବିରୋଧ କରି ପାଣି କେହି ନେବେନି ବୋଲି କହିଥିଲେ। ଯେ ପର୍ଯ୍ୟନ୍ତ ପିଏଚ୍ଡି ଅଧିକାରୀ ଏଠିକୁ ଆସି ପ୍ରତିଶ୍ରୁତି ନ ଦେଇଛନ୍ତି, କେହି ବି ପାଣି ନେବେନି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ପିଏଚ୍ଡି ପାଇପ୍ ଲାଇନ୍ରେ ଯଥାଶୀଘ୍ର ପିଇବା ପାଣି ଛଡ଼ାଯାଉ ଏବଂ ନିୟମିତ ପାଣି ବ୍ୟବସ୍ଥା ଓ ପ୍ରତିଦିନ ବିଷ୍ଣୁମୁଣ୍ଡା ଗ୍ରାମକୁ ପାଣି ଟାଙ୍କିର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏକ ତ ଜଳ ହିଁ ଜୀବନ ଯେନ୍ଟା ବୋଲଛୁ ଆମେ, ପାଣି ଲାଗି ସବୁ ଜିନିଷ ହଉଛେ। ପାଇପ୍ 3 ମାସ ହେଲାନ ପଡ଼ିছে ଆମର ୱାର୍ଡ଼ରେ, ନୂଆ ପାଇପ୍ ଯେନ୍ଟାକି ପାଣି ଆଜି ଛାଡ଼ମୁ କାଲି ଛାଡ଼ମୁ ବୋଲଛନ୍। ଦେଖୁନ୍, ସରକାର ବହୁତ ଜିନିଷ ପବ୍ଲିକ୍ ଲାଗି କରୁଛେ, କିନ୍ତୁ ଇନା ଯେନ୍ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ ଆଜ୍ଞା, ସେମାନେ ତାଙ୍କ ନେଗ୍ଲିଜେନ୍ସି ଲାଗି ଲୋକ ପାଣି ନାଇଁ ପାଇବାର ଆଜି, ଯେନ୍ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ ଯୋଜନାକେ। କିନ୍ତୁ ସରକାର ସବୁ ଯୋଜନା ତାମାନେ ପବ୍ଲିକ୍ ଲାଗି କରୁଛେ ଆଜ୍ଞା।
ତ ଆଜି କାଣା କରିଛନ୍?
ଆଜି ଦେଖୁନ୍, ଆମେ ଯେନ୍ଟାକି ଟ୍ୟାଙ୍କର ଆସୁଥିଲା, ପାଣି ଲୋକ ଛିନୁଥିଲେ, ଆମେ ଯେହେତୁ ଆଜି ହେବା କାଲି ହେବା ପାଣି ପାଇମୁ ବୋଲିକିରି ଛିନୁଥିଲୁ। ଲାଷ୍ଟକେ ଦେଖିଲୁ ସେମାନେ ଆଜିକାଲି ଆମକୁ ଭୁଆଁ ବୁଲେଇ ଚାଲିଛନ୍। ସେଥିର୍ଲାଗି ଆମକୁ ଲାଷ୍ଟ ଆଜି ରାସ୍ତାରୁ କରବାକେ ପଡ଼ଲା ଆଜି।
ତ ଆଜି ପାଣି ଟାଙ୍କି ବି ହେଇଛେ, ତମର ପାଣି ପୁରା ଭରିଛନ୍ କହୁଛନ୍।
ନାଇଁ ଦେଖୁନ୍, ଇହାଦେ ଗୋଟେ ଦିନ ଆମେ ଆନ୍ଦୋଳନ କଲୁ, ଟାଙ୍କି ପଠେଇଦେଲେ, କାଲକେ ଯେନ୍ ସମସ୍ୟା ସେ ସମସ୍ୟା ରହିବା। ହେଥିର୍ଲାଗି ପିଏଡ଼ିର ଅଧିକାରୀ ଆସୁନ୍, ଇନେ ପ୍ରତିଶ୍ରୁତି ଦଉନ୍ ଯେ ଆମେ କାଲିଠାରୁ ରେଗୁଲାର ପାଣି ଛାଡ଼ମୁ, ଆର୍ ଯେନ୍ ପାଇପ୍ ଆମେ ନୂଆଟା ପାଉଛନ୍, ସେଠି ଆମେ 8 ଦିନ ଭିତରେ କନେକ୍ସନଟା ଆମେ ପାଣି ଛାଡ଼ିଦେମୁ। ଏଇଟା ଆମକୁ ନାଇଁ ଆସିଲେ ଆମେ କରିଦେମୁ ଆଜ୍ଞା, ଯେହେତୁ ଜଳ ହିଁ ଜୀବନ ଆଜ୍ଞା, ଜଳ ପାଣି ନେଲେ ଲୋକ ବଞ୍ଚି ନାଇଁ ପାରେ ଆଜ୍ଞା, ଯାହା ବି ହଉ ଆଜ୍ଞା।
ନାଇଁ ଆସିଲେ ଆପଣ ଏନ୍ତା ତମ ରାସ୍ତାରେ କରିଥିବେ କେଁ?
ଏବଂ ସେଥିପାଇଁ ପିଏଚ୍ଡି ବିଭାଗ ଦାୟୀ ରହିବ ବୋଲି କହିଛନ୍ତି। ଅନ୍ୟପଟେ ପିଏଚ୍ଡି ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସି ଗ୍ରାମବାସୀଙ୍କୁ ପ୍ରତିଦିନ ପାଣି ଆସିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଷ୍ଣୁମୁଣ୍ଡା ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ ଏବଂ ରାଜରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭୋଜି ହେଲା କାଳ, ଅକାଳରେ ଚାଲିଗଲା ଜୀବନ। ଖବର ନେବାରେ ଜଣାପଡ଼ିଛି, ବାଲିଗୁଡ଼ା ସୁନାପାଙ୍ଗା ସାହିର ଶତ୍ରୁଘ୍ନ ବିନ୍ଧଣୀ ଭୋଜି ଖାଇବା ପାଇଁ ଲଣ୍ଡା ଗାଁ ଯାଇଥିବା ବେଳେ କୌଣସି କାରଣକୁ ନେଇ ସେ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ନଦୀକୁ ଗାଧୋଇ ଯାଉଥିବା ଦେଖି ଗାଁ ଲୋକେ ବାରଣ କରିଥିଲେ, କିନ୍ତୁ ଗାଁ ଲୋକଙ୍କ କଥାକୁ ବେଖାତିର କରି ଗାଧୋଇବା ଫଳରେ ପଥରରେ ଗୋଡ଼ ଖସି ସେ ଗୁରୁତର ହୋଇଥିଲେ। ଗାଁ ଲୋକ ତାଙ୍କୁ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ପଦାକୁ ଆସିବ ବୋଲି ଡାକ୍ତର କହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଜାଜେଶପାଙ୍ଗା ପଞ୍ଚାୟତର ଲଦଡ଼ି ଗ୍ରାମର ଥାନା ଅଧିକାରୀ ଶ୍ରୀ ପି ଶ୍ୟାମସୁନ୍ଦର ରାଓଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବିଭୁକିଶୋର ମୁଦୁଲିଙ୍କ ସ୍ୱତନ୍ତ୍ର ଟିମ୍ ମିଶି OR 02 BZ 2386 କାରରୁ ପ୍ରାୟ 30 କିଲୋ ଗଞ୍ଜେଇ ସିଜ୍ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରି ଚାଲିଯାଇଛି। ଜନସାଧାରଣରେ ଆଲୋଚନା ହେଉଛି ଏକ୍ସାଇଜ୍ ପୋଲିସ ବିଫଳ। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।